ଯେ ଆଜ୍ଞା ଦେଖନ୍ତୁ, ଆମର ଗୁଇନ୍ଦା ଯେଉଁମାନେ ବୋମା ପୂର୍ବରୁ ହଉ କିମ୍ବା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହତ୍ୟା କରିବା ପୂର୍ବରୁ ହଉ କିମ୍ବା ପୋଲିସ ଡିଜିଙ୍କୁ କିମ୍ବା ଜଜେସକୁ ଧମକ ଦେବା ପୂର୍ବରୁ ହଉ, ଗୋଟେ ଗୁଇନ୍ଦା କିଛି କାମ କରିଥାଏ। ଆପଣମାନେ ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି ଆଉ ଗଣମାଧ୍ୟମ ମଧ୍ୟ ଜାଣିଛନ୍ତି। କିନ୍ତୁ ଏବେ ବାରମ୍ବାର ଗୁଇନ୍ଦା ଫେଲର ହେଉଛି ଯେ କି କଟକ ହାଇକୋର୍ଟ, ଓଡ଼ିଶାର ସର୍ବୋଚ୍ଚ ନ୍ୟାୟାଳୟ, ସେଠି ମଧ୍ୟ ବାରମ୍ବାର ବୋମାର ଆତଙ୍କ ଗୁଜବ ସୃଷ୍ଟି ହେଲା। ତା ସହିତ ଭୁବନେଶ୍ୱର ଓଡ଼ିଶାର ବିଶିଷ୍ଟ କୋର୍ଟ, ଯେ କି ଭୁବନେଶ୍ୱର କୋର୍ଟରେ ସାରା ଓଡ଼ିଶାର ଲୋକମାନଙ୍କର କେସ୍ ମଧ୍ୟ ଚାଲିଛି। କିନ୍ତୁ ଦେଖନ୍ତୁ, ବାରମ୍ବାର ଯୋଉ ଗୁଇନ୍ଦା ଫେଲ ହେବା ଫଳରେ ତ ଟୋଟାଲ ତାଙ୍କର ଯୋଉ ବ୍ୟବସ୍ଥାକୁ ଓପାଡ଼ି ଫୋପାଡ଼ି ଦେବା କଥା, ନୂଆ ଲୋକଙ୍କୁ ନିଯୁକ୍ତି କରିବା କଥା, ପୋଲିସ ଡିପାର୍ଟମେଣ୍ଟ ବାରମ୍ବାର ଶନି ଦଶାରେ ବର୍ତ୍ତମାନ ଘାଣ୍ଟି ହେଉଛି। ତେଣୁ ପୋଲିସରେ ଆଜି ଡିଜିପି ଡିସିପି କ'ଣ ରିଜାଇନ ଦେଲେନି, ତ କାଲି ବର୍ତ୍ତମାନ ଆମର ଇଏ ବିୟୁଟି ମହାନ୍ତି ଆଇଆଇସି ସୁଇସାଇଡ କଲେଣି, ତ ଆଜ୍ଞା ଏଡିଜେଙ୍କୁ ମଧ୍ୟ ସରକାର ସସ୍ପେଣ୍ଡ କଲେଣି। ତେଣୁ ଏଠି କିଛି ବୁଝି ହଉନି ଯେ ନାଇଁ, କୋର୍ଟରେ ଆଜ୍ଞା ଦେଖନ୍ତୁ, ଯେତେ ସବୁ କ୍ରିମିନାଲ ଗୁଡା କୋର୍ଟରେ ତାଙ୍କର ଦସ୍ତାବିଜ ରହିଛି। ତେଣୁ ଦସ୍ତାବିଜକୁ ଉଡେଇ ଦେବା ପାଇଁ, ଦସ୍ତାବିଜକୁ ନଷ୍ଟ କରିଦେଲେ ଗୋଟେ କ୍ରିମିନାଲ ନୂଆ ଚେହେରା ପାଇବ, ତାର କ୍ରାଇମ ରେକର୍ଡ ହଟିଯିବ, କାଗଜପତ୍ର ଗାୟବ ହେଇଯିବ। ତେଣୁ କୋର୍ଟ ଉପରେ ସାଧାରଣତଃ ଯେମିତି କ୍ରିମିନାଲ ମାନଙ୍କର, ଆତଙ୍କବାଦୀ ମାନଙ୍କର ସବୁ ଟାର୍ଗେଟ ଥାଏ ଯେ କି ଆମେ କେମିତି କୋର୍ଟକୁ ବୋମା ଦ୍ୱାରା ଉଡେଇ ଦେବୁ। ତେଣୁ ଏଇଟା କେବେ ସହଜ କଥା ନୁହେଁ, ସମ୍ଭବ କଥା ନୁହେଁ। ଓକିଲମାନେ ହଉଛନ୍ତି ପ୍ରଥମ ସ୍ତମ୍ଭ। ପ୍ରଥମ ସ୍ତମ୍ଭ ଚତୁର୍ଥ ସ୍ତମ୍ଭକୁ ନେଇ କାମ କରେ। ତ ଚତୁର୍ଥ ସ୍ତମ୍ଭ ନଥିଲେ କୌଣସି ଜିନିଷ କୋଣ ଅନୁକୋଣରେ ଲୋକମାନେ ପାଇବା ସମ୍ଭବ ହେବ ନାହିଁ। ତେଣୁ ଭୁବନେଶ୍ୱର କୋର୍ଟ ଆମର ସମସ୍ତ 147 ବିଧାନସଭାର ମେମ୍ବର ମାନଙ୍କର ଏଇଟା ମଧ୍ୟ ବିଶିଷ୍ଟ ଜାଗା। ଗୋଟେ କୋଉଠି କଣ ଭଲ ମନ୍ଦ ହେଲେ କିମ୍ବା ଆସେମ୍ବଲିରେ ବି ଭଲ ମନ୍ଦ ହେଲେ ଏଇଠିକି ମୁଖ୍ୟମନ୍ତ୍ରୀ ଠାରୁ ସାଧାରଣ ନାଗରିକ ପର୍ଯ୍ୟନ୍ତ ଏଇ କୋର୍ଟକୁ ନିର୍ଭର କରିଥାନ୍ତି। ତେଣୁ ଭୁବନେଶ୍ୱର କୋର୍ଟକୁ ଯୋଉମାନେ ସବୁ ହ୍ୟାକିଂ କରୁଛନ୍ତି, ଗୁଜବ କରୁଛନ୍ତି, ମିଛ ବୋମା ଆତଙ୍କର ଧମକ ଦଉଛନ୍ତି, ତ ଆଜ୍ଞା ତାଙ୍କୁ ତୁରନ୍ତ ଧରିବା ଦରକାର ଆଉ ତାଙ୍କୁ ଆକ୍ଚୁଆଲି ଆଜୀବନ ସଜା ମଧ୍ୟ ଦବା ଦରକାର। କାହିଁକି ନା ବାରମ୍ବାର ଏଇ ଯୋଉ ବୋମା ଗୁଜବ ଫଳରେ ଯୋଉ ଲୋକଟି ବେଲ ପାଇବା କଥା ଆଜି ଡେଟରେ, ଭଦ୍ରଲୋକ ହଉ, ସେ ବେଲ ହେଇପାରୁନି। କାହିଁକି ନା କୋର୍ଟ ଉଠି ଯାଉଛି, ହାକିମ ଡରି ଯାଉଛନ୍ତି। ତେଣୁ ବୋମା ଫୁଟିଲେ ସମସ୍ତ ଧନ ଜୀବନ କ୍ଷତି ହବ। ତେଣୁ ସେଥିପାଇଁ ନାହିଁ ନଥିବା ହଇରାଣ ହରକତ ହବା ପାଇଁ ପଡୁଛି କୋର୍ଟରେ ଥିବା ସମସ୍ତ କର୍ମଚାରୀ ମାନଙ୍କୁ। ତେଣୁ ନିଶ୍ଚିନ୍ତ ରୂପେ ଏହାକୁ ରୋକା ନ ଯାଇ ପାରିଲେ ତ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ସରକାର ଦାୟୀ ରହିବେ, ଗୁଇନ୍ଦା ବିଭାଗ ଦାୟୀ ରହିବ, ସ୍ଥାନୀୟ ଥାନା ଯିଏକି ସେମାନେ ମଧ୍ୟ ଦାୟୀ ରହିବେ। ଯେ ଆଜ୍ଞା ରାଡର ଲଗେଇବା କଥା, କୋର୍ଟ ପରିସର ଭିତରକୁ ଯେକୌଣସି ବ୍ୟକ୍ତି ଆସୁଛନ୍ତି ତାଙ୍କର ଟୋଟାଲ ସର୍ଚ୍ଚ ହବା ଦରକାର ଯେ ସେ ଆସିବା ପୂର୍ବରୁ ତାଙ୍କ ପାଖରେ କିଛି ଛୁରୀ, କିଛି ବୋମା, କିଛି ସୋତଲ ବୋମା କି ପେଟ୍ରୋଲ ବୋମା କି ବ୍ରାଉନ ସୁଗାର, ଗଞ୍ଜା, ତ ଏଇଭଳି ମାଦକ ଦ୍ରବ୍ୟ ଥାଇପାରେ ମଧ୍ୟ। କାହିଁକି ନା ଆଜିକାଲି କ୍ରାଇମ ଯୋଉ ହିସାବରେ ବଢୁଛି, ତ ପୋଲିସ କୋଉଠି ନା କୋଉଠି ବିଫଳ ହଉଛି। ତେଣୁ ଆଜି ଗୋଟେ ଦୁଃଖଦ ଖବର, ଅନେକ ଗୁଡ଼ିଏ କୋର୍ଟ କାର୍ଯ୍ୟକ୍ରମ ଥିଲା, ତାହା ମଧ୍ୟ ବାଧାପ୍ରାପ୍ତ ହେଇଛି। ତେଣୁ ନିଶ୍ଚିନ୍ତ ରୂପେ ଏହା ଯଦି ବାରମ୍ବାର ହୁଏ ତ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ରାଜଧାନୀବାସୀ ଏମାନେ କେବେ ବି ପୋଲିସ ଡିପାର୍ଟମେଣ୍ଟକୁ ବିଶ୍ୱାସକୁ ନେବେନି, ସରକାରକୁ ବିଶ୍ୱାସକୁ ନେବେନି। ତେଣୁ ଆପଣମାନେ ସମସ୍ତେ ଦେଖନ୍ତୁ, ଏଇ ଯୋଉ ଗୁଇନ୍ଦାକୁ ଆମେ ଓପାଡ଼ିବା ଦରକାର, ଫୋପାଡ଼ିବା ଦରକାର, ଆଉ ଗୁଇନ୍ଦା କାମ କରିପାରୁନାହାନ୍ତି ବୋଲି ରିଜାଇନ ଦେବା ଦରକାର। ଗୁଇନ୍ଦା ଡିଜି ଯିଏ ଅଛି ସିଏ ମଧ୍ୟ ସରେଣ୍ଡର କରିବା ଦରକାର, ମାନିବା ଦରକାର ଯେ ଆମେ କାମରେ ଫେଲ ମାରୁଛୁ, ବିଫଳ ହଉଛୁ, ତେଣୁ ଆମକୁ ଆଉ ଥରେ ଟ୍ରେନିଂ ଦିଆଯାଉ। ଆମର ଯୋଉମାନେ ସବୁ ଗୁଇନ୍ଦାରେ କାମ କରୁଛନ୍ତି, ନୂତନ ଟ୍ରେନିଂ ନେଇ କାମ କରନ୍ତୁ। ଅତି ଶୀଘ୍ର ଭୁବନେଶ୍ୱରର ଚାରିଟି ଗେଟରେ ରାଡର ଲଗାନ୍ତୁ। ଓକିଲ ହେଲେ ମଧ୍ୟ ଯୋଉମାନେ ସିଭିଲ ଡ୍ରେସରେ ଆସିବେ ତାକୁ ତନ ତନ କରି ଯାଞ୍ଚ କରାଯାଉ। ଏଇ ବାବଦରେ ଆମେ ଆଜି ଓଡ଼ିଶାବାସୀଙ୍କୁ ଜଣାଉଛୁ, ରାଜଧାନୀବାସୀଙ୍କୁ ଜଣାଉଛୁ, ସରକାରଙ୍କୁ ଜଣାଉଛୁ, ଗୁଇନ୍ଦା ବିଭାଗକୁ ଜଣାଉଛୁ, ପୋଲିସ ଡିପାର୍ଟମେଣ୍ଟକୁ ଜଣାଉଛୁ।
ଦେଖନ୍ତୁ, ଭୁବନେଶ୍ୱର ରାଜ୍ୟର ରାଜଧାନୀ ବ୍ୟତୀତ ଏବଂ ବହୁ ବର୍ଷର ଦାବି ପରେ ଓକିଲମାନଙ୍କର ଏବଂ ଲିଟିଗାଣ୍ଟ ମାନଙ୍କର, ସର୍ବସାଧାରଣମାନଙ୍କ ପରେ ଏଡ଼େ ବଡ଼ ଅଟ୍ଟାଳିକା ସୃଷ୍ଟି କରାଗଲା। ସବୁ ସ୍ମୁଥରେ ଚାଲିବ, ନ୍ୟାୟିକ ପ୍ରକ୍ରିୟା ଠିକ୍ ଚାଲିବ। ତେଣୁ ହୁଏତ ସେଥିପାଇଁ ଆକ୍ରୋଶ ରଖିକରି ବୋମା ମାରିବା, ବୋମା ମାରି ଉଡ଼େଇ ଦେବା ବା କୌଣସି କ୍ଷତି କରିବାର ଇଏ ଗୋଟେ ପ୍ରୟାସ ହେଇଥିବ। କିନ୍ତୁ ମୋର କହିବା ମତ, ସର୍ବସାଧାରଣଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ପୋଲିସର। ଏ ବାବଦରେ ପୋଲିସ ପ୍ରଶାସନ, ରାଜ୍ୟର ଗୃହମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ, ଡିଜି ପୋଲିସ, କମିଶନରେଟ ପୋଲିସ ତୁରନ୍ତ ଏ ବାବଦରେ ବିବୃତି ଜାରି କରିବା କଥା। କାହିଁକିନା ସରକାର ତଦନ୍ତ କିଛି ହୁଏନି। ଆମେ ତଦନ୍ତ କମିଟି ବସେଇବା, ତଦନ୍ତ ରିପୋର୍ଟ ଆସିଲା ବେଳକୁ ପୁଣି ଆଉ ଗୋଟେ ଧମକ ଆସିଯାଇଥିବ। ତା ପରିବର୍ତ୍ତେ କ'ଣ ଆକ୍ସନ ନେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଗୃହମନ୍ତ୍ରୀ, ସେ ବାବଦରେ ସ୍ପଷ୍ଟ ମତ ରଖିବା ଉଚିତ। କୌଣସି ଆମେ ଆପଣଙ୍କର କୌଣସି ଅନୁମାନକୁ ଆମେ ଖାରଜ କରିପାରିବା ନାହିଁ। ତା ବି ହେଇପାରେ, ହୁଏତ କିଏ ଜଷ୍ଟିସ କାହାକୁ ଡିନାଏ ହେଇଥିବ, ସେ ହୁଏତ କରିଥାଇପାରେ। ତ ଠିକ ଭାବରେ ତଦନ୍ତ ହେବା ଦରକାର ମୋର କହିବା କଥା, ଏବଂ ପୋଲିସ ମଧ୍ୟ ବିବୃତି ଜାରି କରିବା ଉଚିତ ଏ ବାବଦରେ।
ନାଇଁ, କୋର୍ଟରୁ ବି ସମନ ଯାଉଛି ଆଉ କେବେ ପ୍ରୋସେସିଂରେ ଲେଟ୍ ହେଇଯାଏ, କିନ୍ତୁ ବିଶ୍ୱାସ ରଖନ୍ତୁ ଜଷ୍ଟିସ୍ ଉପରେ, ଲୋକଙ୍କୁ ଜଷ୍ଟିସ୍ ମିଳୁଛି। କିନ୍ତୁ ପ୍ରୋସେସିଂରେ ଲେଟ୍ ହେଇଯାଏ, ଡେଟ୍ ଉପରେ ଡେଟ୍ ପଡ଼ିଯାଉଛି, ତେଣୁ ଲେଟ୍ ହେଉଛି। ସେଥିପାଇଁ ନୁହେଁ ଯେ ଆ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନିଆ ହଉନି, ନିଆ ହେଉଛି। କିନ୍ତୁ କେତେକୁ ଷ୍ଟାଫ୍ ନଥିବେ, ଷ୍ଟାଫ୍ କେତେ ଛୁଟିରେ ରହିଲେ, ତାପରେ ଯଦି ପୁଲିସ ଷ୍ଟେସନରେ ଯଦି ପୁଲିସ ଷ୍ଟାଫ୍ ନଥିବେ, ରିସିଭ୍ କିଏ କରିବ? ରିସିପ୍ଟ ଫେରି ଆସୁଛି ବି। ତେଣୁ କିନ୍ତୁ ଏଠି ଲୋକ ସୁରକ୍ଷିତ ଅଛନ୍ତି। ମୁଁ ନିଜେ ଗୋଟେ ଲେଡି ହେଇକି ବି ମୁଁ
ବାରମ୍ବାର ବୋମା ଧମକ?
ଫଲ୍ସ ଆଲିଗେସନ ବି ଏଟା ଲାଗିପାରେ, ଫଲ୍ସ ଇସ୍ୟୁ ହେଇଥିବ, କିନ୍ତୁ ଏମିତି କୌଣସି ହେଇନି ଏପର୍ଯ୍ୟନ୍ତ। କୋର୍ଟରେ କୌଣସି ମାନେ ସୁରକ୍ଷିତ, ଆମେ ସୁରକ୍ଷିତ, କୌଣସି ଆକ୍ସନ ନିଆ ହେଇନି। ତେଣୁ ଆମେ ରାତିରେ ବି ଏଠୁ ଫେରୁଛୁ। ନିଜେ ମୁଁ ଲେଡି ହେଇକି ମୁଁ ରାତି 8ଟା 9ଟାରୁ ଫେରୁଛି। ତେଣୁ ଏଥିରେ ସମସ୍ତେ ସୁରକ୍ଷିତ।
ଡିପ୍ଲୟ ହେଇଛନ୍ତି ଆଜି ଷ୍ଟାଫ, କୁକୁରମାନେ ବି ଆସିଥିଲେ, ସେମାନେ ଇନଭେଷ୍ଟିଗେଟ କରିଛନ୍ତି। ଏପର୍ଯ୍ୟନ୍ତ କିଛି ଜଣା ପଡିନାହିଁ ସେଇଥିରୁ। ତ ଆମେ ଭାବିବା ଯେ ଆନୋନିମସ୍ ଗୋଟେ ଏମିତି ଆସିଛି ଥ୍ରେଟ୍, କିନ୍ତୁ ଏଇସବୁ ଜିନିଷ ହବା କଥା ନୁହଁ। ଆକ୍ଚୁଆଲି ଆମେ ଆଗରୁ ବି ପ୍ରଚେଷ୍ଟାରେ ଅଛୁ ଯେ ଆମେ ଲେଟର ବି ଦେଇଛୁ ଯେ ଆଟଲିଷ୍ଟ ପୁଲିସ, ଆପଣଙ୍କ କମିଶନର ହୁଅନ୍ତୁ, ଡିଜି ହୁଅନ୍ତୁ, ଆମର କୋର୍ଟରେ ଯୋଉ ରିକ୍ୱିଜାଇଟ୍ ପୁଲିସ ଡିପ୍ଲୟ କରିବା କଥା, ସେତିକି ଷ୍ଟାଫ ନାହାନ୍ତି ଏଠି। ଆଉ ଏଠି ଗୋଟେ ଯୋଉ ମେଟାଲ ଡିଟେକ୍ଟର ଯୋଉଠି ଅଛି କରିବା କଥା, ଯେକୌଣସି ଲୋକ, ହଜାର ପ୍ରକାର ଲୋକ ଆସୁଛନ୍ତି ଏଠି କେସ୍ରେ, ତ ତାଙ୍କ ଯୋଉ ଯୋଉ ଜିନିଷ ଧରିକି ଆସୁଛନ୍ତି, ଆଟଲିଷ୍ଟ ସେଗୁଡ଼ା ବି ପ୍ରପରଲି ଚେକ୍ ଆଉ ସ୍କାନ୍ ହବା ଦରକାର। ତ ଆଟଲିଷ୍ଟ ଆମେ ଏଇଭଳିଆ ଥ୍ରେଟ୍ ଯେମିତି ରେଗୁଲାର ଆସିଲାଣି, ଆଜି କି ଆଜି ମୁଁ ଆଉ ଗୋଟେ ଲେଟର କରିବାକୁ ଯାଉଛି ଇନଫ୍ୟାକ୍ଟ ଡିଜି ପୁଲିସଙ୍କ ପାଖରୁ ଯେ ଆଟଲିଷ୍ଟ ପ୍ରପର ସ୍କାନିଂ ଥ୍ରୁରୁ ଯେକୌଣସି ବ୍ୟାଗ କୋର୍ଟ ଭିତରକୁ ଯାଉ ଆଉ ଗୋଟେ ମେଟାଲ ଡିଟେକ୍ଟର ଲାଗୁ, ଯୋଉଥିରେ କି ଯେକୌଣସି ଲୋକ ଯିଏ କୋର୍ଟ ପରିସର ଭିତରକୁ ଯିବ, ତା ପାଇଁ ସେଇଟା ଲାଗୁ କରାଯାଉ।
ଚାରୋଟି ବାଟ ଅଛି ଯିବା ପାଇଁ କୋର୍ଟ ଭିତରକୁ।
ନାଇଁ।
ସବୁ ବାଟରେ ମେଟାଲ ଡିଟେକ୍ଟର ଲାଗିବ ବୋଲି ଆପଣ କହୁଛନ୍ତି ନା ଗୋଟିଏ?
ମେନ୍ ହେଲା ପୁଲିସ ପର୍ସନାଲ ସବୁ ଜାଗାରେ ଡିପ୍ଲୟ ହବା ଦରକାର। ପୁଲିସ ପର୍ସନାଲ ସବୁ ଜାଗାରେ ଡିପ୍ଲୟ ହେଲେ ହିଁ ଲୋକଙ୍କ ଡର ରହିବ ଯେ ଏଇ ସବୁ ଜାଗାରେ, କାରଣ ଏଇଠି ହଜାର ପ୍ରକାର ଲୋକ ଆସୁଛନ୍ତି ଆଜ୍ଞା କେସ୍ ପାଇଁ, କୋଉ କୋଉ ଜାଗାରୁ କିଏ ଆସୁଛି, ଆମେ ସମସ୍ତଙ୍କ ବ୍ୟାଗ ଚେକ୍ କରିବା ପସିବଲ ବି ନୁହଁ। ଆମ ପାଖେ ଲିମିଟେଡ ଷ୍ଟାଫ୍ସ ଅଛନ୍ତି। ତ ଆଟଲିଷ୍ଟ ଆମେ ଏଇ ଯୋଉ ଆପଣଙ୍କ ମାଧ୍ୟମରେ ବି ସରକାରଙ୍କୁ ସେଇ ଜିନିଷ ଜଣେଇବାକୁ ଚାହୁଁଛୁ ଯେ ଆମ ବାର ଆସୋସିଏସନ ତରଫରୁ ଆଟଲିଷ୍ଟ ଏଇ ଯୋଉ ଗୋଟେ ସେଫ୍ ଏନଭାୟରନମେଣ୍ଟ ପାଇଁ, ଲୋକଙ୍କ ପାଇଁ ହଉ, ଜଜେସ୍ ମାନଙ୍କ ପାଇଁ ହଉ, ଓକିଲ ମାନଙ୍କ ପାଇଁ ହଉ, ଆଟଲିଷ୍ଟ ପ୍ରପର ପ୍ରିକସନାଲ ନବା କଥା ଦାୟିତ୍ୱ ଯୋଉଟା କି ପୁଲିସ ଏଇଠି ଆମେ ଦେଖୁଛୁ ଯେ ଅନଫର୍ଚୁନେଟଲି ଆଭେଲେବଲ ହେଇପାରୁନି। ବହୁତ ଲିମିଟେଡ ପୁଲିସ ଅଛନ୍ତି ଏଇଠି। ଆଉ ଆମେ ଚାହୁଁଛୁ ଯେ ଆଟଲିଷ୍ଟ ପ୍ରତି ଗେଟ୍ ଜଗନ୍ତୁ ଆଉ ପ୍ରତି ଗେଟ୍ରେ ବି ମେଟାଲ ଡିଟେକ୍ଟର ଆଲାଉ।
ସାର୍, ଏମିତି ବାରମ୍ବାର କାହିଁକି ହଉଛି ବୋମା ଧମକ ଦେବା? ଗୋଟେ ଜଷ୍ଟିସରେ କାହାକୁ ବିଳମ୍ବ ହଉଛି ବୋଲି ଏମିତି ହଉଛି ନା ଇଏ ଫ୍ରଷ୍ଟ୍ରେସନ ବି ଆସିକି କହିତେ ମାନେ ବୋମା ଧମକ ଦେଇଥାଇ ପାରନ୍ତି, ନା ଗୋଟେ ସୁଚିନ୍ତିତ ଷଡଯନ୍ତ୍ର ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆଜିକାଲିକା ଯୁଗରେ ସମସ୍ତଙ୍କ ହାତରେ ମୋବାଇଲ ଗୋଟେ ରହିଲା ଆଉ ସେଇଥିରେ ଯିଏ ଯୋଉ ବାଟରେ ତାକୁ ୟୁଜ କଲା, ମିସୟୁଜ କଲା। ତ ଟେକ୍ନୋଲୋଜି ଯୋଉ ଭଳିଆ ଅଛି ଆମ ପାଖରେ, ହାଇକୋର୍ଟରେ ବି ଏଇ ଘଟଣା ଘଟିଛି, ବହୁତ ଥର ଘଟିଲାଣି। ଆଟଲିଷ୍ଟ ଆମେ ୟାକୁ ସତ ନ ହବ ବୋଲି ସେୟା ଭାବିବାଟା ଭୁଲ ହବ। ଆମେ ଗୋଟେ ଜିନିଷ ସଦାବେଳେ ମୁଁ ବିଲିଭ କରେ ଯେ precaution is always better than cure। ତ ଆମେ ଚେଷ୍ଟା କରିବା ଯେ ଯେମିତି ପ୍ରପର ୱେରେ ଏଇଟା ଆମେ ପ୍ରିଭେଣ୍ଟିଭ ଆକ୍ସନ ନଉ, ଯେମିତି କାହାର କୌଣସି ଅସୁବିଧା ନ ହଉ କି କୋର୍ଟ ପ୍ରୋସିଡିଂରେ କୌଣସି ହେଳା ନ ହଉ।